ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମଚନ୍ଦ୍ର କି, ପବନ ହନୁମାନ କି। ମଞ୍ଚରେ ଆଜି ଦେଖୁଥିବେ ନୂଆ ବ୍ୟବସ୍ଥା। ସ୍ୱୟଂ ନାରାୟଣ ମଞ୍ଚରେ ଅଛନ୍ତି, ମା ଲକ୍ଷ୍ମୀ ତଳେ ବସିଛନ୍ତି, ମଞ୍ଚ ଶୋଭା ପାଉନଥିଲା। ମାଙ୍କ ଉଦ୍ଦେଶ୍ୟରେ ଗୋଟେ ହରିବୋଲ ହୁଳହୁଳି ହେଇଯାଉ। ମାଙ୍କର ଜୟ, ଆନନ୍ଦ କୁମାର ହରି ବୋଲ। ଏ ଅନୁଷ୍ଠାନ ଉଦ୍ୟୋକ୍ତାଙ୍କର ଆନନ୍ଦରୁ ଆନନ୍ଦ ଆନନ୍ଦ କୁମାର ହରି ବୋଲ। ଆଜି ବଡ଼ ଆନନ୍ଦ ସୌଭାଗ୍ୟ, ଏ ଅଞ୍ଚଳକୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୁଁ କେବେ ବି ଭୁଲି ପାରିଲିନି। ସେଇ ଜ୍ୟୋତି ଭାଇ ଯେତେବେଳେ କହିଲେ ଠିକ 2 ମାସ ଆଗରୁ, ସେ ଜାଣିଛନ୍ତି ସୁରେଶ ଭାଇଙ୍କୁ 2 ମାସ ଆଗରୁ ନ କହିଲେ ହବନି। ସତ କଥା। ଆଜି ଆପଣମାନଙ୍କ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଅନୁଷ୍ଠାନର ଉଦ୍ୟୋକ୍ତା ଯେଉଁଭଳି କାର୍ଯ୍ୟ କରିଛନ୍ତି ଏବଂ ସେ ମାଙ୍କ ମନ୍ଦିରକୁ ଏ ଅଞ୍ଚଳବାସୀଙ୍କୁ ଉତ୍ସର୍ଗିତ କରିଛନ୍ତି, ସେଭଳି ମହାନ ପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ। କହିବା କଥା, ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ହିନ୍ଦୁତ୍ୱ କାର୍ଯ୍ୟ ପାଇଁ ସମସ୍ତ ମଠ ମନ୍ଦିର ପୀଠ ପରିଷଦର ଆବଶ୍ୟକ ଅଛି ବନ୍ଧୁ। ସେଥିପାଇଁ ସନ୍ଥ ତୁଳଦାସ କହିଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତ। ଏ ମଞ୍ଚ ଆଜି ଆଇନଜୀବୀଙ୍କର ମଞ୍ଚ ନୁହେଁ, ଏ ମଞ୍ଚ ହଉଛି ଗୋଟେ ଆଧ୍ୟାତ୍ମିକ ମଞ୍ଚ। ଏ ମଞ୍ଚରେ ସ୍ୱତଃପ୍ରତ ଭାବରେ ହୃଦୟରୁ ମାଙ୍କର ଆଶୀର୍ବାଦ ଆସୁଛି। ବନ୍ଧୁ, କହିବାକୁ ଚାହେଁ, ଆପଣମାନେ ଯେଉଁ ମାଙ୍କର ଆଜି ମାଙ୍କର ଦର୍ଶନ କରୁଛନ୍ତି, ଯୋଉ ହୋମ ଯଜ୍ଞ ହଉଛି, କେବଳ ଆପଣ ଗ୍ରାମର ଉନ୍ନତି ସହିତ ସାରା ବିଶ୍ୱର କଲ୍ୟାଣ ହଉଛି। କହିବାର କାରଣ, ଏଠି ଯୋଉ ଗୋମାତାଙ୍କର ସହିତ ଜଡ଼ିତ ଆମର ମନ୍ଦିର ପୀଠ ପରିଷଦ, ତାହା ହିଁ କେବଳ ବିଶ୍ୱର କଲ୍ୟାଣ ହୁଏ। କହିବାର ଅଛି, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏ ବିଶ୍ୱର ପ୍ରାଣ ହଉଛନ୍ତି ଗୋମାତା। ଆଉ ସେଇ ଗୋମାତାଙ୍କର ଘୃତ କ୍ଷୀରରେ ଆପଣ ଆଜି ପଞ୍ଚାମୃତ, ଆଉ ସେଠି ହଉଛି ଯଜ୍ଞର ବ୍ୟବସ୍ଥା। ଯିଏ କରିଛନ୍ତି ସେ ହଉଛନ୍ତି ମହାନ ପୁରୁଷ, ତାଙ୍କ ପାଇଁ ମୋର କୋଟି କୋଟି ପ୍ରଣାମ। ବନ୍ଧୁ, ସାମ୍ନାରେ ଥିବା ମୋର ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦ, ଆହୁରି ଉପସ୍ଥିତ ଶୁଭଶ୍ରୀ ଭଜନ ସନ୍ଧ୍ୟାର ମହାଶୟଙ୍କୁ ମୋର କୋଟି କୋଟି ପ୍ରଣାମ। ମଞ୍ଚରେ ଥିବା ସମସ୍ତ ମହାନ ଗୁରୁତୁଲ୍ୟ ପୂଜ୍ୟଙ୍କୁ ମୋର କୋଟି କୋଟି ପ୍ରଣାମ। ଆମ ସାଙ୍ଗରେ ଆସିଥିବା ଅନିଲ ଭାଇଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ଏବଂ ମୋ ସହିତ ଆସିଥିବା ଆମର ରୋନି ମ୍ୟାଡାମ ଏବଂ ଆହୁରି ଜଣେ ବହୁତ ଉଚ୍ଚକୋଟୀର, ଯିଏକି ଆପଣ ସଦା ସର୍ବଦା ଦେଖୁଥିବେ, ହିନ୍ଦୁତ୍ୱ, ଗୋମାତା, ସାଧୁସଙ୍ଗ ପାଇଁ କାର୍ଯ୍ୟ କରୁଥିବା ରାଜଧାନୀ ସ୍ପେଶାଲ ନ୍ୟୁଜର ମୁଖ୍ୟ, ସିଏ ହଉଛନ୍ତି ଆପଣଙ୍କର କଣଟା ନାଁଟା, ସ୍ମୃତି ବାବୁ, ତାଙ୍କୁ ମଧ୍ୟ ମୋର ନିବେଦନ। ଆହୁରି ଗୋଟେ କଥା, ଅଞ୍ଚଳର ଯୁବକ ଭାଇମାନେ, ଆମର ଜ୍ୟୋତି କୃଷ୍ଣ ଭାଇ ଏବଂ ଉପସ୍ଥିତ ସମସ୍ତ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। କହିବାର କାରଣ, ଆଜି ଯୋଉ ମାଙ୍ଗଳିକ କାର୍ଯ୍ୟରେ ଆମେ ଉପସ୍ଥିତ ହେଇଛେ, ତାହା କେବଳ ଆମର ପିତୃପୁରୁଷଙ୍କର ଆଶୀର୍ବାଦ ଏବଂ ଅନୁଷ୍ଠାନର ଉଦ୍ୟୋକ୍ତାଙ୍କର ଆଶୀର୍ବାଦ। କହିବାକୁ ଚାହେଁ, ଯେତେବେଳେ ଭଲ କାର୍ଯ୍ୟ ଆସେ, ସେତେବେଳେ କିଛି ମହତ୍ଵର ଶୁଭ ଏବଂ ଆଶୀର୍ବାଦ ଆସିଥାଏ।